ଜବରଦଖଲ ଉଚ୍ଛେଦ ଓ ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରଶାସନ ପକ୍ଷରୁ ପ୍ରାଥମିକ ମାପ ଚିହ୍ନଟ କାର୍ଯ୍ୟ ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଦୁର୍ଘଟଣା, ଟ୍ରାଫିକ୍ ଏକ ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ଏହାର ସମାଧାନ ନିମନ୍ତେ ଏବଂ ଜବରଦଖଲ ଉଚ୍ଛେଦ ସହ ମୁଖ୍ୟ ରାସ୍ତାର ପ୍ରଶସ୍ତୀକରଣ ନିମନ୍ତେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଏ ନେଇ ପ୍ରାରମ୍ଭିକ ଭାବେ ପିଡବ୍ଲ୍ୟୁଡି ଏବଂ ଆର୍ଆଇ କାର୍ଯ୍ୟାଳୟ ପକ୍ଷରୁ ରାସ୍ତା ନିମନ୍ତେ ଉଦ୍ଦିଷ୍ଟ ଥିବା ସ୍ଥାନକୁ ମାପ କରି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ପିଡବ୍ଲ୍ୟୁଡି କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ନିହାରକାନ୍ତି ବେହେରାଙ୍କ ନେତୃତ୍ୱରେ ଆର୍ଆଇ କାର୍ଯ୍ୟାଳୟର ଆର୍ଆଇ, ଅମିନ କର୍ମଚାରୀ ଶ୍ରୀ ମନୋଜ ବେହେରା, ଗଙ୍ଗାଧର ପଣ୍ଡା ଏବଂ ସହଯୋଗୀ ସଦଳବେଳେ ଉକ୍ତ ରାସ୍ତା ମାପ ସହ ଚିହ୍ନଟ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ମୁଖ୍ୟ ରାସ୍ତା ମାପ ଅନୁଯାୟୀ ଜବରଦଖଲ ରହିଥିବା ସ୍ଥାନର ବ୍ୟକ୍ତିବିଶେଷଙ୍କୁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ରାସ୍ତା ପ୍ରଶସ୍ତୀକରଣ କରାଯିବ ଏବଂ ଏଥିରେ କୌଣସି ବ୍ୟାଘ୍ର ସୃଷ୍ଟି ହେଲେ ପୋଲିସର ସହାୟତା ନିଆଯିବ ବୋଲି ଯନ୍ତ୍ରୀ ଶ୍ରୀଯୁକ୍ତ ବେହେରା ସୂଚନା ଦେଇଛନ୍ତି ଏବଂ ଏନେଇ ବରିଷ୍ଠ ନାଗରିକ ଏବଂ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।